ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଏ ପ୍ରକାର ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ପାଳଲହଡ଼ାରୁ। ଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପୁରା ଘଟଣାରେ ଅଭିଯୁକ୍ତ ଯୁବକ ବର୍ତ୍ତମାନ ସମୟରେ ଥାନାରେ ଅଟକ, ତଦନ୍ତ ଜାରି ରହିଛି। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ପୋଲିସ ଆରମ୍ଭ କରିଦେଇଛି ତଦନ୍ତ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, ଆକୁ ନେଇକି ଅଭିଯୁକ୍ତ ଯୁବକକୁ ପୋଲିସର ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଥାନାରେ ଅଟକ ରହିଛି ଅଭିଯୁକ୍ତ ଯୁବକ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଠୁ ସାମ୍ନାକୁ ଆସି ପହଞ୍ଚୁଛି ଖବର? ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି ଟିଭି ପରଦାରେ। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଏ ପ୍ରକାର ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ପାଳଲହଡ଼ାରୁ। ଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପୁରା ଘଟଣାରେ ଅଭିଯୁକ୍ତ ଯୁବକ ବର୍ତ୍ତମାନ ସମୟରେ ଥାନାରେ ଅଟକ, ତଦନ୍ତ ଜାରି ରହିଛି। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ପୋଲିସ ଆରମ୍ଭ କରିଦେଇଛି ତଦନ୍ତ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, ଆକୁ ନେଇକି ଅଭିଯୁକ୍ତ ଯୁବକକୁ ପୋଲିସର ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଥାନାରେ ଅଟକ ରହିଛି ଅଭିଯୁକ୍ତ ଯୁବକ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଠୁ ସାମ୍ନାକୁ ଆସି ପହଞ୍ଚୁଛି ଖବର? ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି ଟିଭି ପରଦାରେ। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଏ ପ୍ରକାର ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ପାଳଲହଡ଼ାରୁ। ଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପୁରା ଘଟଣାରେ ଅଭିଯୁକ୍ତ ଯୁବକ ବର୍ତ୍ତମାନ ସମୟରେ ଥାନାରେ ଅଟକ, ତଦନ୍ତ ଜାରି ରହିଛି। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ପୋଲିସ ଆରମ୍ଭ କରିଦେଇଛି ତଦନ୍ତ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖାଯାଇଛି। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, ଆକୁ ନେଇକି ଅଭିଯୁକ୍ତ ଯୁବକକୁ ପୋଲିସର ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଥାନାରେ ଅଟକ ରହିଛି ଅଭିଯୁକ୍ତ ଯୁବକ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। କେଉଁଠୁ ସାମ୍ନାକୁ ଆସି ପହଞ୍ଚୁଛି ଖବର? ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି ଟିଭି ପରଦାରେ। ପାଳଲହଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି।